ରଙ୍ଗ ତୁଳିରେ ଗଛ ବଞ୍ଚାଇବାର ପ୍ରୟାସ, ଗଛ ଆମର ଜୀବନ ବିଷୟରେ ଚିତ୍ରାଙ୍କନ ପ୍ରତିଯୋଗିତା। ଏମ୍ଏଲ୍ଏ କଲୋନୀ ଗଛ କଟାକୁ ଅଭିନବ ଉପାୟରେ ବିରୋଧ କରାଯାଇଛି। ଗଛ କଟାଯାଇଥିବା ଜାଗାରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ଚିତ୍ରାଙ୍କନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ପାଇଁ ସାର୍ଟିଫିକେଟ୍ ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ରହିଛି। ଛୋଟ ଛୋଟ ପିଲାମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇ ଚିତ୍ରାଙ୍କନ କରୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ଏକ ଅଭିନବ ପ୍ରୟାସ କୁହାଯାଇପାରେ ଯେଉଁ ଗଛ କଟାକୁ ବିରୋଧ କରାଯାଉଛି।
ସ୍ୱସ୍ତି, ଇଏ ଏକ ଅଭିନବ ପ୍ରୟାସ ଆଉ ଏ ଗଛରେ ଯାହା ଲେଖା ଅଛି ତାହା ଏକ ବଡ଼ ବାର୍ତ୍ତା ଦେଉଛି କି ଗଛ କହୁଛି, ମତେ କାଟନି, ନିଜର ସର୍ବନାଶ ଡାକନି। ଏଇ ଡାକରାକୁ ନେଇକି ଯେତେବେଳେ ପରିବେଶବିତ୍ ମାନେ ଓହ୍ଲେଇଥିଲେ ରାସ୍ତାକୁ, ସେମାନେ ଯେତେବେଳେ ବିରୋଧ କରିଥିଲେ ଗଛ କଟାକୁ ନେଇକି, ସେଇ ସମୟରେ ଆଉ ଏକ ପ୍ରକ୍ରିୟା ବା ଆଉ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଆରମ୍ଭ ହେଇଛି। ସେଥିରେ ସାମିଲ ହେଇଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ସ୍କୁଲର ଛାତ୍ରଛାତ୍ରୀମାନେ ରଙ୍ଗ ତୁଳିରେ ବାର୍ତ୍ତା ଦେଉଛନ୍ତି କି କିଭଳି ଭାବରେ ପରିବେଶକୁ ସୁରକ୍ଷା ରଖାଯାଇପାରିବ, କିଭଳି ଭାବରେ ଗଛ କଟାଯିବ ନା, ଗଛ କାଟିଲେ କ'ଣ କ'ଣ ସମସ୍ୟା ହେବ, ତାହାର ବାର୍ତ୍ତା ଦେଉଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲର ଛାତ୍ରଛାତ୍ରୀମାନେ ରଙ୍ଗ ତୁଳିରେ ତାଙ୍କର ଯେଉଁ ଡ୍ରଇଂ ସିଟ୍ ଅଛି ସେଥିରେ ବାର୍ତ୍ତା ଦେଉଛନ୍ତି ଆଉ ସେଥିରେ ସ୍ପଷ୍ଟ ଭାବରେ ସେ ଦେଖାଉଛନ୍ତି କି ବନ ବିଭାଗ ଯେଭଳି ଭାବରେ ଏଇଠି ଗଛ କାଟୁଛି ତାର ପ୍ରଭାବ କେତେ ପଡ଼ୁଛି, ତାହା ମଧ୍ୟ ସେମାନେ ଦେଖାଉଛନ୍ତି। ଆମେ ତାଙ୍କ ସହିତ କଥା ହେବା, କାରଣ ସେମାନେ ମଧ୍ୟ ଏଇ ଅଭିଯାନରେ ସାମିଲ ହେଇଛନ୍ତି। ଏପଟେ ଗଛ କଟା ଚାଲିଥିଲା ଆଉ ଆପଣମାନେ ଏଇଠି ଡ୍ରଇଂ କରୁଛନ୍ତି, କ'ଣ ମେସେଜ ଦେଉଛି ଆପଣଙ୍କ ଏ ଆର୍ଟ?
ଗଛ ନ କାଟିବା ପାଇଁ, ଗଛ ଲଗେଇବା ପାଇଁ। ଲାଇଫ୍ରେ ବହୁତ ହି ପ୍ରୋବ୍ଲେମ୍ ହେଉଛି ଗଛ କାଟିଦେଲା ବେଳକୁ। ଆମେ ମାନେ ଆଉ ଆମ ନେକ୍ସଟ ଜେନେରେସନ୍ ବଞ୍ଚି ପାରିବେନି ବିନା ଗଛରେ, କାହିଁକିନା ଗଛ ଆମକୁ ଅକ୍ସିଜେନ୍ ଦିଏ, ଯେଉଁଥିରେ କି ଆମେମାନେ ସର୍ଭାଇଭ୍ କରୁ, ତ ସେଇଥିପାଇଁ ଆଉ।
ଆପଣଙ୍କ ଆର୍ଟ କ'ଣ?
ମୋ ନାଁ ସାତ୍ୱିକ।
କ'ଣ କହୁଛି ଆପଣଙ୍କ ଆର୍ଟ? ଆପଣ ଯୋଉ ଆର୍ଟ ବନେଇଛନ୍ତି କ'ଣ ମେସେଜ ଦଉଛି?
ଏଇଟା ଦଉଛି କି ଆମେ ଗଛ କାଟିଲେ ସେଥିରେ ବହୁତ ନୁକସାନ ହେଉଛି। ଆଉ ଏଠି ମୁଁ ବନେଇଛି ଗୋଟେ ପିଲାଟେ ଗଛ ତଳେ ବହି ପଡ଼ିଛି, ଆଉ ଗୋଟେ ପଟେ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରିଛି ଆଉ ଗଛ ସବୁ କଟା ହେଇଛି। ସୋ ଗଛ ଆମକୁ ମେଡ଼ିସିନ ଦେଉଛି, ଛାଇ ଦେଉଛି, ଅକ୍ସିଜେନ୍ ଦେଉଛି, ଏତେ କିଛି ଦେଉଛି, ତ ଆମେ ଗଛକୁ କାହିଁ କାଟିବା?
ନିଶ୍ଚୟ, ଇଏ ଯୋଉ ବାର୍ତ୍ତା ଦଉଛନ୍ତି ଛାତ୍ରଛାତ୍ରୀମାନେ କି ଗୋଟେ ପଟେ ଗଛ ମୂଳେ ପିଲା ବସିକି ପାଠ ପଢି ପାରୁଛି, ଆଉ ଗୋଟେ ପଟେ ଗଛକୁ କାଟିକି କଳକାରଖାନା ବା ବିକାଶର କଥା କୁହାଯାଉଛି। କିନ୍ତୁ ଗୋଟେ ପଟେ ଯଦି ବିକାଶର ଚର୍ଚ୍ଚା କରାଯାଉଛି, ସେଇ ଜାଗାରେ ବିନାଶ ମଧ୍ୟ ହେଉଛି, ଯେଉଁ ବିନାଶ ଆମେ ଧୀରେ ଧୀରେ ଦେଖୁଛୁ। ଗ୍ଲୋବାଲ ୱାର୍ମିଂ ହେଉଛି, ରାଜଧାନୀର ତାପମାତ୍ରା ମଧ୍ୟ ବଢ଼ୁଛି ଆଉ ଇଏ ତାପମାତ୍ରା ବଢ଼ିବା ପଛରେ ଗଛ କଟା ମଧ୍ୟ ଏକ ବଡ଼ କାରଣ। ଯଦି ଦେଖିବା, ଗତ କିଛି ଦିନ ହେବ ଏମିତି ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଜାରି ରହିବା ସହିତ ଏକ ଅଭିନବ ଢଙ୍ଗରେ କେତେବେଳେ ଗଛ ବଣ୍ଟା ଯାଉଛି ତ ଆଉ କେତେବେଳେ ଏଇଠି ପରିବେଶବିତ୍ ମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି, ବସିଛନ୍ତି। ଆଉ ଏବେ ସେଇ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି ଏ ଅଭିଯାନରେ। ସାମିଲ ହେଇକି ସେମାନେ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଗଛ କାଟିବା ଦ୍ୱାରା ପରିବେଶ କେତେ ପ୍ରଦୂଷିତ ହେଉଛି, କେତେ ସମସ୍ୟା ହେଉଛି, ସେ ବାର୍ତ୍ତା ସେମାନେ ଦେଉଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।